ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା କଲରା ଚିପ୍ସ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଗୋଲ ପତଳା କଟା ହୋଇଥିବା କଲରା, ଛାଣିବା ପାଇଁ ତେଲ, କର୍ଣ୍ଣଫ୍ଲୋର, ବେସନ, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ, ଜିରା ପାଉଡ଼ର ଓ ଧନିଆ ପାଉଡ଼ର। ପ୍ରଥମେ କଲରାରେ ଆବଶ୍ୟକ ମୁତାବକ ଲୁଣ ଏଡ଼୍ କରିବା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଦେଇ ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ କର୍ଣ୍ଣଫ୍ଲୋର ଏଡ଼୍ କରିବା, ଅଳ୍ପ ବେସନ ଏଡ଼୍ କରିବା, ଆବଶ୍ୟକ ମୁତାବକ ପାଣି ଏଡ଼୍ କରିବା। ଏଥିରେ ଅଳ୍ପ ପାଣି ଦେବା। ଏହାକୁ ଭଲ ଭାବେ ଗୋଳାଇ 10 ମିନିଟ୍ ପାଇଁ ଛାଡ଼ିଦେବା। କଲରା ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ କଲରାକୁ ଛାଣିବା। କଲରା ଗୋଟେ ସାଇଡ଼୍ ହେଇ ଆସିଲେ ଆରପଟ ସାଇଡ଼୍ ଲେଉଟାଇ ଦେବା। ଏହାର ଦୁଇ ପାଖ ଭଲ ଭାବେ ଭାଜି ନେବା। କଲରାର ଦୁଇ ସାଇଡ଼୍ ଲାଲ ହେଇ ଆସିଲାଣି, ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଲରା ଚିପ୍ସ। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.